ଦିନୁ ଦିନକେ ବଢ଼ି ଚାଲିଛେ ବଲାଙ୍ଗୀରରେ ଆଇନ ବିଶୃଙ୍ଖଳା। ଆଜିର ଦିନ ଦୁଇପହରିଆ 1 ବଜେର କଥା। ବଲାଙ୍ଗୀର ଚିମନି ଭାଟି ପଡ଼ାରେ ଜଣେ ଲୋକଙ୍କୁ ଆଜି ଦିନ ଦୁଇପହରିଆ ବିଚ୍ ରାସ୍ତାରେ ପହଲା ଲାଠିରେ ପିଟିଲେ। ଲାଠିରେ ପିଟିଲା ପରେ ଟଙ୍ଗିଆରେ ତାଙ୍କୁ ହାଣିକରି ମାରି ଦିଆଗଲା। ବଲାଙ୍ଗୀରର ଏଇଟା ଆଜିର କଥା। ମିଳିଥିବା ସୂଚନା ହିସାବରେ ମୃତ ବ୍ୟକ୍ତି ହେଉଛନ୍ ବଲାଙ୍ଗୀରର ଚିମନି ଭାଟି ପଡ଼ାର ରାମଦାସ। ତାଙ୍କର ହତ୍ୟା ହେବାର ଆଗରୁ ସେ କିଛି ସମୟ ଆଗରୁ ଘରକେ ଯାଇଥିଲେ। ଘରେ କହିଥିଲେ କି ମୁଇଁ ବୁଲିକରି ଆସୁଛେ, ବାହାରୁ ଆସୁଛେ, ଆସିଲା ପରେ ଖାଇମି ବୋଲି ବାହାରକେ ଯାଇଛନ୍। କିଛି ଲୋକଙ୍କର ସାଙ୍ଗରେ ତାଙ୍କର ବୋଧେ କଥାବାର୍ତ୍ତା ହେଇଥିଲା। ଆଉ କଥାବାର୍ତ୍ତା ହେବାରନୁ ତାଙ୍କର ସେ ବାଡ଼ିରେ ତାଙ୍କୁ ପହଲା ପିଟିଥିଲେ। ବାଡ଼ିରେ ପିଟବାର ପରେ ଟଙ୍ଗିଆରେ ତାଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚିକରି ତନାଘନା ଆରମ୍ଭ କରିଛେ। ସାଇଣ୍ଟିଫିକ ଟିମ୍ ଆସିକରି ତନାଘନା ଆରମ୍ଭ କରିଛେ। ଇଆଡ଼େ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ ଇ ହତ୍ୟାଟା ପଇସା ଲେନଦେନରୁ ହେଇଛେ ବୋଲିକରି। ଦେଖୁନ୍ କାଣା କହୁଛନ୍ ତାଙ୍କର ସ୍ତ୍ରୀ।
କାଁ ହେଲା ଯେ ମୋର୍ ପଇସା ନାଇଁ ଦବା, ତତେ ମାରି ବୋଲି ଧମକେଇଥିଲା। ମୋର୍ ପୁଅକୁ ଦିନେ ଛେକିକି ବାଟରେ ବୋଲଥିଲା କି ତୋର ବାପାକୁ ଚୁନୁ ଆର୍ ବୋଇଲା କି ତୋର ବାପାକୁ ପିଟି ଦେମି, ମାରିଦେମି, କେନ୍ ଆଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା। ଇ କଥା ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯୋ ଘରକେ ବୋଇଲି ଯେ ନାଇଁ ଯୋ କେନ୍ ଆଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରି ଦେଇଛେ।
ଲାଗିଥିଲେ?
ସେ ନାଇଁ ଲାଗି ପଇସା।
ଚୁନୁ କାଏଁ ଧମକି ଦଉଥିଲା?
ସେମାନଙ୍କୁ
କି ଚିନୁ କିଏ ମାରେ ବୋଲତା?
ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର। ସେ ବୋଇଲେ କି ସେମାନେ କାହା କାହାନୁ ପରେ ପଇସା କରିଦେଇଥିଲେ। ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା। ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା ଯେ ସେ ପଇସା କେତେ ଦିନ ହେଲାନ ମୁଇଁ ବି ସେ କଥା ନାଇଁ ଜାଣି। ଆମର ଘରକେ ଦିନେ ଆଇଲେ, ଧମକି ଦେଲେ ମତେ, ବୋଇଲେ କି ଦେଖ ଏନ୍ତା ଏନ୍ତା କଥା ହେଇଛେ ବୋଇଲେ। ମୁଇଁ ବୋଇଲେ ଦେଲା ବେଳକେ ଜାଣିଛୁ ଆମେ ତ ନାଇଁ ଜାଣି, ଏବେ କହି ଆଉଛ ବୋଇଲେ ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର୍ ପୁଅକୁ ଦିନେ ବୋଇଲେ କି ହେ ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ, ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯାଇଛେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛନ୍।
ଆପଣ ଶୁଣିଲେ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା। ଖାଲି ବଲାଙ୍ଗୀରରେ ଇ ଘଟଣା ବୋଲି ନେସେ, ଗଲା କାଲିର ଯଦି ଘଟଣା ଦେଖମା, ସରଗାଡ଼ରେ ଜଣେ ଲୋକଙ୍କୁ ଏନ୍ତା ନିର୍ମମ ଭାବେ ହତ୍ୟା କରିଥିଲେ। ଦିନୁ ଦିନକେ ବଢି ଚାଲିଛେ ଇ ପ୍ରକାର ହତ୍ୟାକାଣ୍ଡ ଗୁଡାକ। ଦେଖବାର ବାକି ରହୁଛେ ବଲାଙ୍ଗୀରରେ ଭୁଷୁଡ଼ି ପଡ଼ିଥିବାର ଆଇନ ଶୃଙ୍ଖଳା ବ୍ୟବସ୍ଥାକେ ବଲାଙ୍ଗୀର ପୁଲିସ କେନ୍ତା ହିସାବରେ ସଜଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମୋର୍ ସମିୟା।